ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋ ନଜର ବନ୍ଧାକୋବି ଉପରେ ପଡ଼ିବାର। କ'ଣ କରିବା, କ'ଣ କରିବା, କ'ଣ କରିବା? କଟଲେଟ୍ ଗୋଟେ କରିବା ପାଇଁ ଚିନ୍ତା କରିବାର। କୋବିକୁ ପନିକିରେ ଛେଦ ପକେଇବାର, କୋବିଟି ଛିନଭିନ କିନକିନ ହେଇଯିବାର। ଶିଳବଟାକୁ ଭଲ କରି ପୋଛି ଦେବାର, ଅଦା, ରସୁଣ, କଞ୍ଚା ଲଙ୍କାକୁ ଶିଳରେ ପ୍ରହାର ଦବାର। ଏବେ ସବୁ ମିଶେଇ କଟଲେଟ୍ ଛାଣି ଦବାର। ନାଲି ନାଲି ହବା ବଦଳରେ କଟଲେଟଟା କାଳିଆ କାଳିଆ ହବାର। ବୋଉ କହି ଯାଇଥିବାର ମୁଁ ଦୋକାନରୁ ଆସୁଛି, ଚୁଲି ଟିକେ ଜାଳୁଥିବାର। ହେଲେ ମୋର ଫୋନରୁ ନଜର ନ ହଟିବାର, ଚୁଲି ଏଠି ଲିଭି ଯିବାର। ବାବା ଆଜି ମୋତେ ଗାଳି ଦେବାର, ସେଇଥିଲାଗି ପାଠ ପଢ଼େ ନ ପଢ଼େ ହେଲେ ବହି ଖାତା ଖୋଲି ବସି ଯିବାର।
ପାଠ ପଢିବି ମୁଁ, କାଳିଆ ଘୋଡ଼ାରେ ଚଢିବି। ଘୋଡ଼ା କଥା ଛାଡ଼, ଏଠି କାଳିଆ ଗଧଟେ ବି ଦେଖାଯାଉନି।
ଝାଡ଼ୁ ସହ ଟିକେ ସାଙ୍ଗ ହେବାର, ଅଳିଆକୁ ମାରି ବାହାରେ ଫୋପାଡ଼ି ଦେବାର। ୟୁଟ୍ୟୁବରେ ଦେଖିଥିବାର ମନେ ଏଠି ପଡ଼ିଯିବାର। ଦିନକୁ ଦୁଇଥର ଫେସୱାଶ କରିବାର। ବୟଫ୍ରେଣ୍ଡ ବତେଇ ଦେବାର, ଗାମୁଛାରେ ନାକକୁ ରଗଡ଼ିବାର, ତାହେଲେ ହ୍ୱାଇଟ୍ ହେଡ୍ ସବୁ ବାହାର ହେବାର। ତାପରେ ମୁହଁକୁ ଭଲକି ଧୋଇ ଦେବାର। ଯାଉଛି ଯାଉଛି ଚକଟି ଦେବି ଟିକେ ଅଟା, ନହେଲେ ବୋଉ ଆସିଲେ ମାରିବ ମୋତେ ଚାଟା। ଦିନ ଯାକ ମୋର ଏମିତି ଗଲା। ଛାତ ଉପରକୁ ଯାଇ ସୂର୍ଯ୍ୟ ଅସ୍ତ ଦେଖିବାକୁ ମିଳିଲା। ଛାତ ଉପରେ ଏଠି ଶ୍ରଦ୍ଧା ସର୍ବଦା ତା ବୋଉ କାମରେ ଦଉଛି ବାଧା। ମୋର କିଏ କ'ଣ କରିବ କହି ଗଛରୁ ପତ୍ର ଦଉଛି ସବୁ ଛିଡ଼େଇ।
କଣ କରିବ? କିଏ ମୋର କଣ କରିବ?
ବାନର ଆମର ଇପି କରୁଛି, କହୁଛି ଖାଇ କହିବ କେମିତି ହେଇଛି। ଆମେ କହିବା କିଛି ଦରକାର ନାହିଁ, ନିଜେ ଖାଇକି ନିଜେ କହଇ ଇପି ମୋର ଟେଷ୍ଟି ହଇ। ବାଏ ବାଏ ସାଙ୍ଗମାନେ। ଯଦି କେଉଁମାନେ ଇପି ଫିଷ୍ଟ କରିବା ପାଇଁକା ଚାହୁଁଥିବ, ତାହେଲେ ଆମ ବାନରକୁ ଡାକିବ, ସିଏ ରୋଷେଇଆ ହେଇକି ଯିବ।